ରଜ ସଂକ୍ରାନ୍ତି ଆସିବାକୁ ଯାଉଛି, ତ ରଜ ସଂକ୍ରାନ୍ତି ସ୍ପେଶାଲ ରେସିପି ଆଜି ଆମେ ବନେଇବା, ଯେଉଁଟାକି ରହିଛି ଆମର ସ୍ପେଶାଲ ଯେଉଁ ଆମର ପିଠା। ରଜ ସଂକ୍ରାନ୍ତିରେ ସ୍ପେଶାଲି ପିଠା ହିଁ ବନାଯାଇଥାଏ। ସମସ୍ତଙ୍କ ଘରେ ନିହାତି କିଛି ନା କିଛି ପିଠା ବନାଯାଇଥାଏ। ତ ଆଜି ଆମେ ଗୋଟେ ଟାଇପ୍ର ପିଠା ବନେଇବା ଶିଖିବା, ବହୁତ ହି ସଫ୍ଟ ଆଉ ବହୁତ ହି ସ୍ପଞ୍ଜି। ସବୁ ଟିପ୍ସ ଆଣ୍ଡ ଟେକ୍ନିକ୍ସ ମୁଁ ଆଜି ଏ ରେସିପିରେ ସେୟାର କରିବି ଆପଣମାନଙ୍କୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆଉ ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା, ମାନେ ରେସିପି ବନେଇବା। ରେସିପିରେ ରହିଛି କ'ଣ? ଏଠି ତିନି ଭାଗ ଜିନିଷ ଆମେ ୟୁଜ୍ କରିବା, ଯେଉଁଥିରେ ରହିଛି ବିରି, ଚାଉଳ ଆଉ ଏଥିରେ ରହିଛି ଆମର ମେଥି। ତ ବିରି ମୁଁ ଏଠି ନେଇଛି ଅଧା କପ୍। କପ୍ ଗୋଟେ ମେଜର୍ କରିନେବେ, ତାକୁ ହିଁ ନେଇକି ମାନେ ରେସିଓ ମେଜର୍ କରିବେ। ଚାଉଳ ମୁଁ ଏଠି ନେଇଛି 2 କପ୍। 2 କପ୍ ଚାଉଳକୁ ମୁଁ ଭଲସେ ୱାଶ୍ କରିକି ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେଇଥିଲି। ବିରିକୁ ବି ବତୁରେଇ ନେଇଥିଲି ଆଉ ମେଥିକୁ ବି। ମେଥି ମୁଁ ଏଠି ନେଇଥିଲି 1 ଟେବୁଲ୍ ସ୍ପୁନ୍, ପାଖାପାଖି 12 ଗ୍ରାମ ହେବ। ତାପରେ ଆମେ କ'ଣ କରିବା, ଗୋଟେ ମିକ୍ସର ନେଇ ନେବା। ସେଥିରେ ଆମେ ଚାଉଳ, ଅଳ୍ପ ଚାଉଳ, ଅଳ୍ପ ମେଥି ଆଉ ଅଳ୍ପ ବିରି ଦେଇକି ଭଲସେ ମାନେ ପୁରା ଚାଉଳକୁ ଚିକଣ କରିକି ବାଟି ନେବେ। ପୁରାପୁରି ପୁରା ଫାଇନ୍ ରହିଥିବା ଦରକାର, ନହେଲେ ବେଟର୍ ଆମର ବଢ଼ିଆ ହେବନି, ମାନେ ପିଠଉ ଆମର ବିଲକୁଲ ବି ଭଲ ହେବ ନାହିଁ। ତ ସେଥିପାଇଁ ଯେତିକି ଆପଣଙ୍କର ଦରକାର ସେଇ ଅନୁସାରେ ପାଣି ଦେଇକି ଆସ୍ତେ ଆସ୍ତେ କରିକି ଭଲସେ ପୁରା ଚିକଣ କରିକି ବାଟି ନେବେ। ଦେଖନ୍ତୁ, ଏହାର ଟେକ୍ସଚର୍ ମୁଁ ଏବେ ଦେଖାଉଛି ଆପଣଙ୍କୁ। ପୁରାପୁରି ମାନେ ଫାଇନ୍ ପେଷ୍ଟ ବନେଇ ନେବେ ଏଇଭଳି ପ୍ରକାରର। ସବୁଠୁ ଟିପ୍ ନମ୍ବର 1 ହେଉଛି, ପିଠା ବନେଇଲା ବେଳେ ଆପଣ ବେଟର୍କୁ ଭଲସେ ରେଡ଼ି କରିବେ। ତ ବେଟର୍ ଯଦି ଆପଣଙ୍କର ରେଡ଼ି ହେବ, ତାହେଲେ ପିଠାଟା ବି ସେଇ ଅନୁସାରେ ସ୍ପଞ୍ଜି ଆଉ ଟେଷ୍ଟି ହେବ। ତ ବେଟର୍କୁ ଆହୁରି ସ୍ପଞ୍ଜି ବନେଇବା ପାଇଁ ମୁଁ ଗୋଟେ ବାଉଲରେ ଅଧା କପ୍ ପାଣି ନେଉଛି, ସେଥିରେ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଚାଉଳ ଚୁନା। ତାକୁ ଫାଷ୍ଟ କ'ଣ କରିବେ, ଭଲସେ ମିକ୍ସ କରିନେବେ। ଚାଉଳର ଏଇଟା ଗୋଟେ ହେଉଛି ମାନେ ଚାଉଳ ଗୁଣ୍ଡର ବଢ଼ିଆ ମିକ୍ସଚର୍ ଗୋଟେ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଗ୍ୟାସ୍ ଉପରେ କଢ଼େଇ ବସେଇ ନେବା। କଢ଼େଇ ବସେଇକି ସେଥିରେ ଆମେ ଦେଇଦେବା ଅଧା କପ୍ ପାଣି। ଗ୍ୟାସ୍ଟା ମାନେ କଢ଼ାଇଟା ପୁରା ଗରମ ଥିଲା, ସେଇ ଅନୁସାରେ ଆପଣ ଫାଷ୍ଟରୁ ହିଁ ଗରମ କରିବା ପାଇଁ ରଖିଦେଇଥିବେ। ତାପରେ ଆମେ ଏଥିରେ ଡାଇରେକ୍ଟ ଯେଉଁ ଆମେ ଚାଉଳର ମିକ୍ସଚର୍, ଚୁନାର ମିକ୍ସଚର୍ ଯେଉଁ ବନେଇଛେ, ତାକୁ ଏଥିରେ ଆଡ଼୍ କରିବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ କଣ୍ଟିନ୍ୟୁଅସଲି ଏଇଭଳି ପ୍ରକାରର ମିକ୍ସ କରିଚାଲନ୍ତୁ। ବହୁତ ହି ବଢ଼ିଆ ସେ ଗୋଟେ ପତଳା ଟାଇପ୍ର ଟେକ୍ସଚର୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଇ ପ୍ରକାରର। ଯଦି ଆପଣଙ୍କୁ ଏଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗୁଛି, ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବେ। ଦେଖନ୍ତୁ, ଏବେ ମାନେ ସେ 1ରୁ 2 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯାଇଥାଏ। ଏବେ ଏଇ ମିକ୍ସଚର୍ଟା ଆମର ରେଡ଼ି ହେଇଗଲା। ଏବେ ୟାକୁ ହାଲକା ଥଣ୍ଡା କରିବେ, ବେଶୀ ଥଣ୍ଡା କରିବେ ନାହିଁ। ତାପରେ ଆମର ବେଟର୍ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ବେଟର୍ ଏଇ ବଡ଼ ପାତ୍ରରେ କେତେ ପର୍ଯ୍ୟନ୍ତ ଅଛି ଆପଣ ଦେଖିପାରିବେ। ଯେତେବେଳେ ଫୁଲିବ, ଇଏ ପୁରାପୁରି ଉପର ଯାଏଁ ଆସିବ। ତ ସେଥିପାଇଁ ଅଧା ଯାଏଁ ଆପଣ ଚେଷ୍ଟା କରିବେ ବେଟର୍କୁ ରଖିବା ପାଇଁ। ତାପରେ ଆମେ ବନେଇଥିବା ମିକ୍ସଚର୍କୁ ଏଥିରେ ଆଡ଼୍ କରିନେବା। ମିକ୍ସଚର୍କୁ ଆଡ଼୍ କରିସାରିଲା ପରେ ଫାଷ୍ଟ ଚମଚ ସାହାଯ୍ୟରେ ମିକ୍ସ କରିବା, କାହିଁକିନା ହାଲକା ଗରମ ଥିବ, କାହିଁକିନା ଆମେ ଏଥିରେ ଆହୁରି ମାନେ ବେଟର୍ କେମିତି ଆହୁରି ଫୁଲିବ। ତ ଟିପ୍ ନମ୍ବର 2 ହେଉଛି ହାତରେ ଆମେ ଆକ୍ଚୁଆଲି ୟାକୁ ମିକ୍ସ କରିବା। ତ ଫାଷ୍ଟ ମୁଁ ଚମଚରେ ମିକ୍ସ କରୁଛି, କାହିଁକିନା ଟିକେ ଗରମ ଅଛି। ତାପରେ ଭଲସେ ଚମଚରେ ମିକ୍ସ କରିସାରିଲା ପରେ ଚମଚକୁ ଆମେ ସାଇଡ଼୍ କରିଦେବା। ତାପରେ ଆମେ ହାତରେ ଏବେ ମିକ୍ସ କରିବା। ଯେମିତି ବିରିକୁ ଫେଣାଯାଏ, ସେଇଭଳି ପ୍ରକାର ହାତରେ ଆସ୍ତେ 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 କରିକି ଆପଣ ବିଲକୁଲ ଏଇଭଳି ପ୍ରକାର ଫେଣାଇବେ, ଯେଭଳି ମୁଁ ଭିଡ଼ିଓରେ ଦେଖାଉଛି ସେଇ ହିସାବରେ ଫେଣାଇବେ। ଆଉ ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ନିହାତି ପ୍ରେସ୍ କରନ୍ତୁ। ଆହୁରି ବି ରଜ ସ୍ପେଶିଆଲ୍ ବଢ଼ିଆ ବଢ଼ିଆ ରେସିପି ଆଗକୁ ଆସିବାକୁ ଯାଉଛି, ତ ଷ୍ଟେ ଟ୍ୟୁନ୍। ତାପରେ ଭଲସେ ଏଭଳି ପ୍ରକାର ମାନେ ମିକ୍ସ କରିବେ। ଦେଖନ୍ତୁ, ଏଇପରି କଲେ କ'ଣ ହୁଏ ନା, ଏୟାର ବବଲ୍ସ ବଢ଼ିଆ ସେ କ୍ରିଏଟ୍ ହୁଏ, ଯାହାଫଳରେ କ'ଣ ହେବ ନା ପିଠା ଫୁଲିବାରେ ବହୁତ ହି ହେଲ୍ପଫୁଲ୍ ରହିବ। ତାପରେ ଆମକୁ କଭର୍ କରିନେବା। ପୁରାପୁରି ରାତି ସାରା ଛାଡ଼ିଦେବେ, ଓଭରନାଇଟ୍ କିମ୍ବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ଦେଖନ୍ତୁ, 4ରୁ 5 ଘଣ୍ଟା ପରେ, କିମ୍ବା ମୁଁ ଏଇଟା ରଖିଥିଲି ଓଭରନାଇଟ୍ ପର୍ଯ୍ୟନ୍ତ। ମୁଁ ଏବେ ଦେଖାଉଛି ଆପଣଙ୍କୁ, କମ୍ପାରିଜନ୍ ବି ଦେଖିପାରିବେ। ଯେତେବେଳେ ପିଠା ଫୁଲି ସାରିଛି ପୁରାପୁରି, ମାନେ ଆମର ଯେଉଁ ବଡ଼ ପାତ୍ରଟାରେ ମୁଁ ରଖିଥିଲି ପୁରା ଫୁଲିଯାଇଛି। ଆଉ ଯେତେବେଳେ ମୁଁ ପିଠା ବନାଉଥିଲି, ମାନେ ବେଟର୍ ଖାଲି ନର୍ମାଲ୍ ରଖୁଥିଲି, ଦେଖନ୍ତୁ ଅଧା ଅଛି, ପୁରାପୁରି ମାନେ ହାଫ୍ କହିତେ ଗଲେ ଫୁଲି ଯାଇଛି। ତ ଆପଣ ବି ଏଇ ପ୍ରୋସେସ୍ ସବୁ ଫଲୋ କଲେ ବଢ଼ିଆ ସେ ଆପଣଙ୍କ ବେଟର୍ ବନିକି ରେଡ଼ି ହେବ। ତ ଦେଖନ୍ତୁ, ଏବେ ପୁରାପୁରି ଏବେ ଏଇ ଜିନିଷଟା ଦେଖିବାକୁ ବହୁତ ହି ବହୁତ ହି ସାଟିସ୍ଫାଇଂ ଲାଗେ ଆଉ ବନେଇବା ପାଇଁ ବି ବହୁତ ହି ବହୁତ ବଢ଼ିଆ ଲାଗେ। ତ ମୋତେ ତ ଆକ୍ଚୁଆଲି ବେଟର୍ରେ ଏମିତି ବନେଇବାକୁ ବହୁତ ହି ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଏବେ ଆମେ କ'ଣ କରିବା?
ଯଦି ଆପଣ ସବୁ ପିଠଉକୁ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ମାନେ ଚାମଚ ସାହାଯ୍ୟରେ ତାକୁ ଅଲଗା କରିନେବେ। ଯେତିକି ଆପଣ ୟୁଜ୍ କରିବେ ତାକୁ ଅଲଗା କରିନେବେ, ଆଉ ବାକି ତକକୁ ଫ୍ରିଜ୍ରେ ବଢ଼ିଆ ସେ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଏଥିରେ ଆମେ ଦେବା 1 ପିଞ୍ଚ ପାଖାପାଖି ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆମେ ଏଥିରେ ଦେବା 1 ଟି ସ୍ପୁନ୍ ପାଖାପାଖି, ମାନେ କହିପାରିବେ ହାଫ୍ 1 ଟି ସ୍ପୁନ୍ ଟିକେ ବେଶୀ ହେବ ଚିନି। ଭଲସେ ମିକ୍ସ କରିନେବେ। ଚିନି ଆପଣଙ୍କର ଏଠି ଅପସନାଲ୍। ଯଦି ଆପଣ ଆକୁ ତରକାରୀ ସହିତ ଖାଇବେ, ତାହେଲେ ଚିନି ଦେବା ଦରକାର ହିଁ ନାହିଁ। ଭଲସେ ମିକ୍ସ କରିନେବେ ସବୁ ଜିନିଷକୁ। ତାପରେ ଆମେ କ'ଣ କରିବା, ଏହାର ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ବେଟର କନସିଷ୍ଟେନ୍ସି ବି ମୁଁ ଦେଖାଇ ଦେଉଛି। ବିଲକୁଲ ମିକ୍ସ କରିସାରିଲା ପରେ ଟିକେ ଚିନିର ମିକ୍ସ କରିସାରିଲା ପରେ ଟିକେ ପାଣି ଟାଇପ୍ର ହେଇଯାଏ। ତ ସେଇ ଅନୁସାରେ ବେଟରକୁ ଆପଣ ଆଡ଼ଜଷ୍ଟ କରିକି ରଖିଥିବେ, ନହେଲେ କ'ଣ ହେବ, ବେଶୀ ପାଣି ହେଇଗଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଇଭଳି ପ୍ରକାର ପୁରା କ୍ରିମି ଟେକ୍ସଚର୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ବନେଇବା, ପିଠା ବନେଇବା। ତ ମୁଁ ଆକ୍ଚୁଆଲି କଢ଼େଇ ପିଠା ବନାଉଛି, ତ ସେଥିପାଇଁ ଆପଣ ଚାହିଁଲେ ଆକୁ ତାୱାରେ ବି ବନେଇ ପାରିବେ, ଚକୁଳି ଯେଉଁ ସରୁ ଚକୁଳି ବି ହେଇଥାଏ ତାକୁ ବି ବନେଇ ପାରିବେ। ଏଇ ରେସିପିକୁ ମୁଁ ପୁରାପୁରି ଦେଶୀ ଘିଅରେ ବନାଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି ବନେଇ ପାରିବେ, କିନ୍ତୁ ଦେଶୀ ଘିଅରେ ବନେଇଲେ କ'ଣ ହେଇଥାଏ ନା, ତାର ଯେଉଁ ସାଇଡ଼୍ ଗୁଡ଼ାରେ ବଢ଼ିଆ ସେ ମାନେ ଘିଅରେ ମାନେ କଡ଼କଡ଼ିଆ ହେଇଯାଇଥାଏ, ଯେଉଁଟା କୁହାଯାଏ, ବଢ଼ିଆ ସେ ମାନେ ଫ୍ରାଇଙ୍ଗ ହେଇଯାଇଥାଏ। ତ ସେଥିପାଇଁ ମୁଁ ଘିଅରେ ବନେଇଛି। ପାଖାପାଖି 3ରୁ 4 ଚାମଚ ଆରାମସେ ଦେଇଦେବେ। ମୁଁ ଟିକେ ମୋଟା ଟାଇପ୍ର ପିଠାଟା ବନାଉଛି। ଆପଣ ଯଦି ପତଳା ବନାଉଛନ୍ତି, ତାହେଲେ ତାୱାରେ ବନେଇ ପାରିବେ, ସିଏ ବି ବହୁତ ହି ଆସାନ ରହିବ। ତାପରେ ଆମେ ୟାକୁ ଗାର୍ନିସ୍ କରିବା। ହଁ, ଆପଣ ଚାହିଁଲେ ବେଟରରେ ବି କିଛି ଡ୍ରାଏଡ଼୍ ଫ୍ରୁଟ୍ସ ବି ଦେଇପାରିବେ, କିନ୍ତୁ ମୁଁ ପୁରାପୁରି ସିମ୍ପଲ୍ ରଖିଛି, ସମସ୍ତେ ଯେମିତି ରେସିପିକୁ ଆରାମସେ ବନେଇ ପାରିବେ। ତାପରେ କ'ଣ ହେବ, ମୁଁ ଏଥିରେ ଯେଉଁ ନଡ଼ିଆକୁ ବଢ଼ିଆ ସେ ସଜେଇ ଦେଲି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ବିଲକୁଲ ନର୍ମାଲ୍ ପିଠା ଆପଣ ବନେଇ ପାରିବେ, ନହେଲେ ବାଦାମର ବି ଗାର୍ନିସ୍ କରିପାରିବେ। ଆପଣ ଯେମିତି ଚାହିଁବେ ସେମିତି ଗାର୍ନିସ୍ କରିପାରିବେ ବହୁତ ହି ଆରାମସେ। ତାପରେ ଦେଖନ୍ତୁ, 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଭଲସେ କଭର୍ କରିକି ରଖିବେ। ତାପରେ କଭର୍ ଉଠେଇକି ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆପଣ ଆକୁ ଆକ୍ଚୁଆଲି ରାନ୍ଧିବେ, ମାନେ ସିଝେଇବେ। ଦେଖନ୍ତୁ, ପିଠା ଆମର ବଢ଼ିଆ ସେ ଏବେ ସିଝିଗଲାଣି। ଏବେ ଆମେ ତାକୁ ପ୍ଲେଟିଂ କରିନେବା। ପ୍ଲେଟିଂରେ ଆପଣ ଆକୁ ଚାହିଁଲେ ତରକାରୀ ସହିତ କିମ୍ବା କୌଣସି ନଡ଼ିଆ ଚଟଣି କିମ୍ବା ବାଦାମ ଚଟଣି କିମ୍ବା ଟମାଟୋ ଚଟଣି କିମ୍ବା ଆପଣ ଏମିତି ନର୍ମାଲି ବି ଖାଇପାରିବେ, କାହିଁକିନା ଆମେ ଏଥିରେ ଚିନି ଆଡ଼୍ କରିଛେ। କୌଣସି ମଟର ତରକାରୀ ସହିତ ବି ଖାଇପାରିବେ। ବହୁତ ହି ବହୁତ ଟେଷ୍ଟି ଲାଗିଥାଏ ପିଠା, ନିହାତି ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ରେସିପି ପାଇଁ ଷ୍ଟେ ଟ୍ୟୁନ୍। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଆହୁରି ବହୁତ ସାରା ଭିଡ଼ିଓ ପିଠାର ରହିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଦେଖନ୍ତୁ। ସିଏ ବି ବହୁତ ହି ବହୁତ ଟେଷ୍ଟି ପିଠା। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।